ଆସିବାରେ ଢ଼ିଲା। ବିଳମ୍ବରେ ଅଫିସ ଆସୁଛନ୍ତି ସରକାରୀ ଅଧିକାରୀ। ଚାକିରିଆଙ୍କ ମଉଜ, ସଜା ପାଉଛନ୍ତି ନିରୀହ ଜନତା। ସରକାରଙ୍କ ନିୟମକୁ ମାନୁନାହାନ୍ତି ଏବିଡିଓ ମାଡାମ। ଏକଥା ଆମେ କହୁନୁ, କହୁଛି ଏ ଚିତ୍ର। ସମୟ ଆସି 11ଟା ପରେ, ହେଲେ ସରକାରୀ ଅଫିସରେ ପଡ଼ିଛି ତାଲା। ଗୋଟିଏ ନୁହେଁ, ବେରିଗୁମା ବ୍ଲକର ପ୍ରାୟ ସବୁ ଅଫିସ ଆଗରେ ଝୁଲିଛି ତାଲା।
ଯେହେତୁ ଗରିବ ଗ୍ରାମାଞ୍ଚଳର ଲୋକମାନେ ପାଖାପାଖି 3 ଘଣ୍ଟା 4 ଘଣ୍ଟା ହେଲାଣି ସେମାନେ ଆସି ଜଗିଛନ୍ତି, ଅଥଚ ଏ ଯେଉଁ ଯୋଗାଣ ବିଭାଗର ନିରୀକ୍ଷକଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ଝୁଲୁଛି, ଅଥଚ ବିଡ଼ିଓ ବାବୁଙ୍କୁ ତାହା ଦୁଶୁନି। ଗରିବ ଲୋକମାନେ କିଏ କୋଳରେ ପିଲା ଧରିଛି, କିଏ ଝିଅ ଧରି ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଆସୁଛନ୍ତି।
ଇଏ ହେଉଛନ୍ତି ବ୍ଲକର ଏବିଡିଓ ମାଡାମ। 11ଟା 30 ପରେ ମ୍ୟାଡାମ ନିଜ ଅଫିସ ଚେୟାରରେ ବସିଲେ। କାହିଁକି ଅଫିସ ପହଞ୍ଚିବାରେ ବିଳମ୍ବ ହେଲା ପ୍ରଶ୍ନରେ ମ୍ୟାଡାମଙ୍କ ଉତ୍ତର, ଫିଲ୍ଡ ଭିଜିଟ୍ରେ ଯାଇଥିଲି।
ମୁଁ ଯାଇଥିଲି ଗୋଟେ ଇଏ ପାଖକୁ।
ଆପଣ କୁଆଡ଼େ ଫିଲ୍ଡ ଯାଇଥିଲେ?
ହଁ, ଟିକେ ଯାଇକି ଆସିଲି।
ମାନେ ପୂର୍ବରୁ ଆସିଥିଲେ ମ୍ୟାଡ଼ାମ, ଆପଣଙ୍କ ଚାମ୍ବର ଖାଲି, ବିଡ଼ିଓ ବି ନାହାନ୍ତି।
ଆମେ ସାର୍ ଯାଇଛନ୍ତି, ସାର୍ ବି ଫିଲ୍ଡରେ ଅଛନ୍ତି।
ସାର୍ ବି ଫିଲ୍ଡରେ ଅଛନ୍ତି।
ସରକାରୀ ଅଧିକାରୀ ଏଭଳି ମନମୁଖୀ କାମ କରୁଥିବା ବେଳେ ହଇରାଣର ଶିକାର ହେଉଛନ୍ତି ସାଧାରଣ ଜନତା। ଦୀର୍ଘ ଘଣ୍ଟା ବସିବା ପରେ କାମ ହୋଇପାରୁନି, ଫଳରେ ସାଧାରଣ ଲୋକଙ୍କୁ ନିରାଶ ହେବାକୁ ପଡୁଛି।
ସରକାରଙ୍କର ଯେଉଁ ନିୟମ ଅଛି, ଯେଉଁଟା ହିସାବରେ କି 10:30 ସୁଦ୍ଧା ଯିଏ ଆସୁନି ତାର ଆମେ ଆବସେଣ୍ଟ ପକାଉଛୁ, ଏଥିରେ କୌଣସି ଡାଉଟ୍ ନାହିଁ। ଆଉ ସେଇ ହିସାବରେ ମଧ୍ୟ ଆମେ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିକି, ଯେଉଁଥିରେ କି ଆମେ ତାର ଦରମା ଉପରେ ମଧ୍ୟ ଆମେ ଇଫେକ୍ଟ କରିଛୁ।
ଆଶା କରୁଛୁ ବିଡ଼ିଓ ମାଧବ ଦେଇଥିବା କଥା ତାକୁ ପାଳନ କରିବେ ଏବଂ ବ୍ଲକର ଏ ଯେଉଁ ସରକାରଙ୍କର ନିୟମ ରହିଛି, ସମସ୍ତ କର୍ମଚାରୀ ଆସନ୍ତାକାଲିଠାରୁ ଠିକ୍ ନିଜ ନିଜର ଦାୟିତ୍ୱକୁ ସଠିକ୍ ଭାବେ ପରିଚାଳନା କରିବେ। ଜୟପୁରରୁ ସହଯୋଗୀ ଶରତ ମହାରଣାଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।